ବଡ଼ଚଣାରେ ପୁଲିସକୁ ହଟହଟା ହେବାକୁ ପଡ଼ିଛି। ଯାଜପୁରରେ ହଟହଟା ହୋଇଛି ପୁଲିସ। ଡେଲାଙ୍ଗ ବଡ଼ଚଣା ପୁଲିସ ଟିମ୍କୁ ହଟହଟା ହେବାକୁ ପଡ଼ିଛି, ଯେଉଁଠି ଏକ ଘଟଣାକୁ ନେଇକି, ଏକ ମାମଲାକୁ ନେଇକି ଡେଲାଙ୍ଗରୁ ଅପହରଣ ହୋଇଥିଲା ନାବାଳିକା ଜଣକ। ଆଉ ନାବାଳିକାକୁ ଉଦ୍ଧାର କରିବା ପାଇଁ ପୁଲିସ ଟିମ୍ ଯାଇଥିଲା। ଡେଲାଙ୍ଗରୁ ନାବାଳିକା ଜଣକ ଅପହରଣ ହୋଇଥିଲା। ଅପହରଣ ଖବର ଆସିଲା ପରେ ପୁଲିସ ଉଦ୍ଧାର ପାଇଁ ଯାଇଥିଲା ଏବଂ ବଡ଼ଚଣାରେ ପୁଲିସକୁ ଆକ୍ରମଣ କରାଯାଇଥିବା ନେଇ ସୂଚନା ମିଳିଛି। ଡେଲାଙ୍ଗର 4 ଓ ବଡ଼ଚଣାର 3 ପୁଲିସ ଏଥିରେ ଆହତ ହୋଇଛନ୍ତି। ଏ ବଡ଼ ଖବର ବଡ଼ଚଣାରୁ, ଯେଉଁଠି ଆକ୍ରମଣକାରୀଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। କାରଣ ପୁଲିସ ଉପରେ ଆକ୍ରମଣ, ବଡ଼ଚଣା ଥାନା ପକ୍ଷରୁ ମାମଲା ରୁଜୁ ହୋଇଛି। ଏକ ନାବାଳିକା ଅପହରଣ ଘଟଣାକୁ ନେଇକି ଯେଉଁଠି ପୁଲିସ ପହଞ୍ଚିଥିଲା ଘଟଣାସ୍ଥଳରେ, ସେଇଠି ପୁଲିସକୁ ହଟହଟା ହେବାକୁ ପଡ଼ିଛି ଏବଂ ଆକ୍ରମଣ କରିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅରୁଣ ଯୋଡ଼ି ହେଉଛନ୍ତି। ଅରୁଣ, ପୁରା ଘଟଣା କ'ଣ, କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଲା?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଆମେ ଡେଲାଙ୍ଗ ଅଞ୍ଚଳର ଜଣେ ନାବାଳିକାକୁ ଅପହରଣ କରି ନେଇଯାଇଛନ୍ତି ବୋଲି ତାଙ୍କ ପରିବାର ତରଫରୁ ଡେଲାଙ୍ଗ ଥାନାରେ ଏକ ଅଭିଯୋଗ କରାଯାଇଥିଲା। ସେଇ ଅଭିଯୋଗକୁ ଡେଲାଙ୍ଗ ଅନୁଧ୍ୟାନ କରି ଯାଜପୁରର ବଡ଼ଚଣା ଅଞ୍ଚଳର ଏକ ଗାଁ ଭିତରେ ସେ ଝିଅ, ନାବାଳିକା ଝିଅକୁ ବିବାହ କରୁଛନ୍ତି ବୋଲି ଖବର ପାଇଥିଲେ ଏବଂ ତୁରନ୍ତ ଆଇଆଇସିଙ୍କ ସହିତ କିଛି ଷ୍ଟାଫ ସିଧା ବଡ଼ଚଣା ଥାନାଠି ପହଞ୍ଚିଥିଲେ ଏବଂ ବଡ଼ଚଣା ଥାନାର କିଛି ପୋଲିସ କର୍ମୀଙ୍କୁ ନେଇ ଉକ୍ତ ଘଟଣାସ୍ଥଳକୁ ଯାଇଥିଲେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ। କିନ୍ତୁ ଯେତେବେଳେ ସେଠି ସେ ସ୍ଥାନରେ ଯାଇ ପହଞ୍ଚିଛନ୍ତି, ନିର୍ଦ୍ଦିଷ୍ଟ ସେଇ ଯୋଉ ଜାଗାରେ ନାବାଳିକ ନେଇ ରଖିଥିଲେ ଏବଂ ବିବାହର କରିବା ପାଇଁ ପ୍ରୟାସ ଚାଲିଥିଲା, କିନ୍ତୁ ନାବାଳିକାକୁ ଉଭୟ ପୋଲିସ, ବଡ଼ଚଣା ଏବଂ ଡେଲାଙ୍ଗ ପୋଲିସ ମିଶ୍ରିତରେ ତାଙ୍କୁ ଉଦ୍ଧାର କରିସାରିଥିଲେ। କିନ୍ତୁ ଯେହେତୁ ନାବାଳିକା ଝିଅକୁ ନେଇ ଅପହରଣ ମାମଲା କରାଯାଇଥିଲା, ପରିବାର ତରଫରୁ ଅଭିଯୋଗ ହେଇଥିଲା, ଯେତେବେଳେ ଅଭିଯୁକ୍ତ ଯୋଉ ଯୁବକ ରହିଛନ୍ତି ତାଙ୍କୁ ଯେତେବେଳେ ଉଠେଇବାକୁ ଚେଷ୍ଟା କରିଛନ୍ତି, ଆଣିବାକୁ ଆଣିଛନ୍ତି, ସେହି ସମୟରେ ନିର୍ଦ୍ଦିଷ୍ଟ କିଛି ସମ୍ପର୍କୀୟ ଲୋକ ଏବଂ ସେହି ସ୍ଥାନରେ ଥିବା କିଛି ବ୍ୟକ୍ତି ବିଶେଷ ମାନେ ପୋଲିସଙ୍କ ଉପରକୁ ଆକ୍ରମଣ କରିଥିଲେ, ଯାହା ଫଳରେ ଡେଲାଙ୍ଗ ଥାନା ଆଇଆଇସିଙ୍କର ସମେତ ଡେଲାଙ୍ଗର ପୋଲିସ ଥାନାର 2-3 ଜଣ ଷ୍ଟାଫ ଏବଂ ବଡ଼ଚଣାର ଥାନାର 2-3 ଜଣ ଷ୍ଟାଫ ଆହତ ହୋଇଛନ୍ତି ଏବଂ ସେମାନେ ବର୍ତ୍ତମାନ ଚିକିତ୍ସା ହୋଇ ଫେରିଛନ୍ତି, ଯାହା ପିପିଲି ଏସଡିପିଓଙ୍କ ତରଫରୁ ସୂଚନା ମିଳିଥିଲା। ଏ ବାବଦରେ ବଡ଼ଚଣା ଥାନାରେ ଏକ ମାମଲା ରୁଜୁ ହେଇଛି ଅଭିଯୁକ୍ତଙ୍କ ଉପରେ ଏବଂ ଯୋଉ ପୋଲିସଙ୍କ ଉପରକୁ ଆକ୍ରମଣ ହେଇଛି ସେ ମଧ୍ୟ ଏକ ମାମଲା ରୁଜୁ ହେଇଛି। ତଦନ୍ତ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି, ସ୍ୱତନ୍ତ୍ର ଟିମ୍ ଏହା ଉପରେ ନଜର ରଖିଛି। ଖୁବ ଶୀଘ୍ର ଅଭିଯୁକ୍ତକୁ ଧରିବା ସହିତ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ଏକ ସଙ୍ଗୀନ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ମିଳିଛି।
ଅରୁଣ, ଯୋଉ ଅପହୃତ ନାବାଳିକା ତାଙ୍କର କଣ ହେଲା?
ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ଯେହେତୁ ପୋଲିସ ଆଣି ହସ୍ତାନ୍ତର କରିଛି, ଯେହେତୁ କେସଟି ମାମଲା ଏବେ ବିଚାରାଧୀନ ଭିତରେ ରହିଛି, ତାଙ୍କୁ ଆଣି ବର୍ତ୍ତମାନ ପାଇଁ ପୋଲିସ ସୁରକ୍ଷା ଭିତରେ ରଖିଛନ୍ତି, ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। ଏବଂ ଅନ୍ୟପକ୍ଷେ ଆମେ କହିପାରିବା ଯୋଉ ପର୍ଯ୍ୟନ୍ତ ସେ ଅଭିଯୁକ୍ତ ଯିଏ ଅପହରଣ କରି ନେଇଛନ୍ତି, ଯାହା ପୋଲିସ ତରଫରୁ ସୂଚନା ଏବଂ ଅଭିଯୁକ୍ତଙ୍କର ଯିଏ ଅଭିଯୁକ୍ତ ଯୋଉ ନାବାଳିକା ଯିଏ ରହିଛନ୍ତି ତାଙ୍କ ତରଫରୁ ଯୋଉ ଅଭିଯୋଗ ହେଇଛି ତାକୁ ଭିତ୍ତି କରି ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଏବେ ତନାଘନା ଜାରି ରଖିଛି। ସମ୍ପୂର୍ଣ୍ଣ ତଥ୍ୟ ଯଦି ଆମେ କହିବା ଆଜି ସନ୍ଧ୍ୟା ସୁଦ୍ଧା ଯାହା ସ୍ପଷ୍ଟ ଭାବରେ ବିବରଣୀ ଦେବେ ବୋଲି ଯାହା ଅନୁମାନ ଏବଂ ଯାହା ସୂଚନା ମିଳିଛି ପୋଲିସ ତରଫରୁ, କିନ୍ତୁ ନାବାଳିକା ଏବେ ସୁରକ୍ଷିତ ଏବଂ ପୋଲିସ ଜିମା ମଧ୍ୟରେ ରହିଛି ବୋଲି ଯାହା ସୂଚନା ମିଳିଛି। ସୁଶ୍ରୀ,
ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ବି ଗଠନ କରିଛି ଅରୁଣ, ଏ ଘଟଣାରେ ଯାଞ୍ଚ କରିବା ପାଇଁ। ଯେଉଁମାନେ ଆକ୍ରମଣକାରୀ ଥିଲେ ତାଙ୍କୁ ପୁଲିସ ବାନ୍ଧିଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କାହାକୁ ବର୍ତ୍ତମାନ ପୋଲିସ ବାନ୍ଧି ନାହିଁ। କାରଣ ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତି କଥା, ଘଟଣା ଦିଆଯାଇନି, ଆହତ ହେଇଛନ୍ତି ସେମାନେ ଚିକିତ୍ସା ହେଇ ନିଜ ନିଜ ଘରକୁ ଯାଇଛନ୍ତି। କିନ୍ତୁ ବର୍ତ୍ତମାନର ଯାହା ଆ ଉପରେ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରାଯାଇଛି, ବଡ଼ଚଣା ଥାନାରେ ଏକ ମାମଲା ପୋଲିସ ତରଫରୁ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଯୋଉ ଟିମ୍ଙ୍କ କଥା କୁହାଯାଇଛି ସେ ଅଭିଯୁକ୍ତ ମାନେ କିଏ ତାଙ୍କୁ ଅନୁଧ୍ୟାନ କରାଯାଇଛି, ସ୍ୱତନ୍ତ୍ର ଭାବରେ ପୋଲିସର ନଜର ରହିଛି। ଉଭୟ ଆମେ କହିପାରିବା ଡେଲାଙ୍ଗ ପୋଲିସ ଏବଂ ବଡ଼ଚଣା ପୋଲିସ ତରଫରୁ ଯୋଉ ଅଭିଯୋଗ କରାଯାଇଛି, ଯାହା ପୋଲିସ ତରଫରୁ ମାମଲା କରାଯାଇଛି, ଅଭିଯୁକ୍ତ ମାନଙ୍କୁ ଖୁବ ଶୀଘ୍ର ଧରିବା ପାଇଁକା ମଧ୍ୟ ପୋଲିସର ବ୍ୟବସ୍ଥା ରହିଛି ବୋଲି ଯାହା ସୂଚନା ଦିଆଯାଉଛି। ସୁଶ୍ରୀ,
ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ। ଯାଜପୁରରେ ହଟହଟା ହେଲା ପୁଲିସ। ଏକ ନାବାଳିକା ଅପହରଣ ଘଟଣାକୁ ନେଇକି ପୁଲିସ ପହଞ୍ଚିଥିଲା ଘଟଣାସ୍ଥଳରେ, କିନ୍ତୁ ଏ ଘଟଣାରେ ସ୍ଥାନୀୟ ଲୋକେ ପୁଲିସକୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ଆସିଛି। ଏପରିକି ପୁଲିସ ଯେଉଁମାନେ ପୁଲିସ ଅଧିକାରୀ ଥିଲେ ସେମାନେ ଆହତ ହୋଇଛନ୍ତି। ଏଥିସହିତ ଏ ଘଟଣାରେ ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ନାବାଳିକାକୁ ଉଦ୍ଧାର କରିବା ପାଇଁ ପୁଲିସ ଯାଇଥିଲା, କିନ୍ତୁ ପୁଲିସକୁ ଆକ୍ରମଣର ଶିକାର ହେବାକୁ ପଡ଼ିଛି।
ଡେଲାଙ୍ଗର 4 ଏବଂ ବଡ଼ଚଣାର 3 ପୁଲିସ ଅଧିକାରୀ ଏଥିରେ ଆହତ ହୋଇଛନ୍ତି। ଏ ଘଟଣାରେ ଏକ ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରୁଛି।
ଗୋଟେ ମାଇନର ଝିଅ କିଡନାପିଂ କେସ୍ ହେଇଥିଲା।
ଆଜ୍ଞା।
ସେଥିରେ ସେ ଝିଅକୁ ଟ୍ରେସ୍ ହେଇକି ରେସ୍କ୍ୟୁ କରିବାକୁ ଯାଇଥିଲେ ସେମାନେ ବଡ଼ଚଣା।
ଆଜ୍ଞା।
ତ ବଡ଼ଚଣାରେ ଯେତେବେଳେ ଝିଅକୁ ରେସ୍କ୍ୟୁ କଲେ, ଯୋଉ ପିଲାଟା ତାକୁ ନେଇଥିଲା ସେ ଝିଅକୁ, ତାକୁ ଆଣିଲା ବେଳେ ସେ ଗାଁ ଲୋକଙ୍କ ସାଙ୍ଗରେ ଟିକେ ଟସଲ ହେଲା।
ଆଜ୍ଞା।
ସେଠି ପେଲା ଠେଲା ସେମାନେ ହେଇଛନ୍ତି। ତେଣୁ ଆମ ତରଫରୁ ସେ ଆମର ଡେଲାଙ୍ଗ ଥାନା ତରଫରୁ ବଡ଼ଚଣା ଥାନାରେ ମଧ୍ୟ ଗୋଟେ କେସ୍ ରୁଜୁ କରାହେଇଛି।
ଆଜ୍ଞା।
ସେମାନଙ୍କ ଭିତରେ ଆଉ ଗୋଟେ କେସ୍, ସେପାରେଟ କେସ୍ ଆଉ ଗୋଟେ ହେଇଛି ଯେ ପୋଲିସକୁ ଅବଷ୍ଟ୍ରକ୍ସନ କରିବା, ପୋଲିସ କାର୍ଯ୍ୟରେ ବାଧା ସୃଷ୍ଟି କରିବା।
ଆଜ୍ଞା, ଆମର କେତେ ଜଣ ଡେଲାଙ୍ଗ ଥାନାର କେତେ ଜଣ ଅଧିକାରୀ ଷ୍ଟାଫ ଆଜ୍ଞା ଆହତ ହେଇଛନ୍ତି ଏବେ?
ଇଏ ଚାରି ଜଣ, ଚାରି ଜଣ।
ଆଇଆଇସିଙ୍କ ସମେତ? ତାହେଲେ ଆମେ ସମୁଦାୟ ପୋଲିସଙ୍କର ଯଦି କହିବା, ସମୁଦାୟ ଆଇଆଇସିଙ୍କ ସମେତ 4 ଜଣ ଆହତ ହେଇଛନ୍ତି ମେଡିକାଲରେ ଟ୍ରିଟମେଣ୍ଟ।
ହଁ, 4 ଜଣ ସାମାନ୍ୟ ଆହତ ହେଇଛନ୍ତି।
ଆଜ୍ଞା।
ସେ ସଂକ୍ରାନ୍ତରେ କେସ୍ ରୁଜୁ ହେଇଛି।
ଏତେ ଆଜ୍ଞା।
ତାଙ୍କର ପୁଲିସ, ବଡ଼ଚଣା ଥାନାର ପୁଲିସ ବି ଥିଲେ 2 ଜଣ, ସେମାନେ ବି ଆହତ ହେଇଛନ୍ତି।
ତାହେଲେ 4 2 6 ଜଣ। ଆଜ୍ଞା, ସେ ଯୋଉ ସେ ପୁଅକୁ ଧରା ହେଇଛି ନା ନାଇଁ, ସେ ପଳେଇଛି ଫେରାର?
ନା, ହେଇନି, ସେ ଏବସ୍କଣ୍ଡ ଅଛି, ତାକୁ ଧରା ହବ।
ଆଜ୍ଞା, ପୋଲିସ ତରଫରୁ ସବୁ କଣ ଚାଲିଛି ଆଜ୍ଞା, ତା ପାଇଁ ସବୁ ପ୍ରିପାରେସନ କେମିତି?
ରେଡ୍ କରାହଉଛି, ସେ ଯାଜପୁର ପୁଲିସ ଲାଗିଛନ୍ତି ତାକୁ ଉଠେଇବା ପାଇଁ।
ଆଜ୍ଞା, ଏବେ ସମୟ ଆମର ଯୋଉ ପୋଲିସ ଆହତ ହେଇଛନ୍ତି ଆଜ୍ଞା, ସମସ୍ତେ ମେଡିକାଲରେ ଅଛନ୍ତି ଟ୍ରିଟମେଣ୍ଟ କି ଆଜ୍ଞା?
ନା, ଟ୍ରିଟମେଣ୍ଟ ହେଇକି ପଳେଇ ଆସିଛନ୍ତି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.